Hello friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଭାସଙ୍କ ମୁଭି ରାଜା ସାହେବ, ତା ସହ ରଣବୀର ସିଂଙ୍କ ମୁଭି ଧୁରନ୍ଧରର ବକ୍ସ ଅଫିସ୍ କଲେକ୍ସନ୍ ଉପରେ କହିବାକୁ ଯାଉଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ରାଜା ସାହେବ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିଦେଉଛି। ତ ରାଜା ସାହେବ ମୁଭି 9 ଜାନୁଆରୀ ଶୁକ୍ରବାର, ମାନେ ଆଜି ରିଲିଜ୍ ହୋଇଛି ସିନେମା ହଲ୍ରେ। ଏହି ମୁଭିଟିର ହିରୋ ହେଉଛନ୍ତି ପ୍ରଭାସ, ଏହା ସହ ହିରୋଇନ୍ ହେଉଛନ୍ତି ନିଧି ଅଗ୍ରୱାଲ। ତା ସହ ମୁଭିରେ ଭିଲିଆନ୍ ରୋଲ୍ କରିଛନ୍ତି ସଞ୍ଜୟ ଦତ୍ତ। ଏହି ମୁଭିଟିର ଟୋଟାଲ୍ ବଜେଟ୍ ହେଉଛି 350 କୋଟି, ମାନେ ମୁଭିଟି ତିଆରି ହେବାରେ ଟୋଟାଲ୍ 350 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଭିଟି ଟୋଟାଲ୍ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ଟୋଟାଲ୍ 7000 ସିନେମା ହଲ୍ରେ ରିଲିଜ୍ ହୋଇଛି। ତ ମୁଭିଟି ନିଜ ପ୍ରଥମ ଦିନ, ମାନେ ଆଜି, ଆନ୍ଧ୍ରପ୍ରଦେଶରୁ ଟୋଟାଲ୍ ଇନକମ୍ କରୁଛି 55 କୋଟି, ଯେଉଁଟାକି ବୁକ୍ ମାଇ ଶୋରେ ଅଲରେଡ଼ି ହାଉସଫୁଲ୍ ଅଛି। ଏହା ସହ ତାମିଲନାଡ଼ୁ ଏବଂ କେରଳ ଦୁଇଟାକ ଷ୍ଟେଟ୍ରୁ ମିଶିକି ଇନକମ୍ କରୁଛି 4 କୋଟି। ଏହା ସହ କର୍ଣ୍ଣାଟକରୁ କେବଳ ଇନକମ୍ କରୁଛି 4 କୋଟି। ତା ସହ ହିନ୍ଦୀରୁ ଟୋଟାଲ୍ ଇନକମ୍ କରୁଛି 13 କୋଟି। ଏହା ସହ ମୁଭିର ଟୋଟାଲ୍ ଇଣ୍ଡିଆରେ ଗ୍ରସ୍ କଲେକ୍ସନ୍ ହେଇଗଲା 76 କୋଟି। ଏବଂ ଏବେ ଯଦି ଇଣ୍ଡିଆ ବାହାରୁ ମୁଭି କେତେ ଟଙ୍କା ଇନକମ୍ କରିଛି କହିବି, ତ ଇଣ୍ଡିଆ ବାହାରୁ ଆଜି ମୁଭି ଇନକମ୍ କରିଛି 34 କୋଟି। ତ ମୁଭିର ଆଜି ଡେ ୱାନ୍ ଇନକମ୍ ହେଇଗଲା 110 କୋଟି। ଆଜ୍ଞା ହଁ, ମୁଭିଟି ନିଜ ପ୍ରଥମ ଦିନ ଆଜି ଇନକମ୍ କରୁଛି 110 କୋଟି। ଏଇଟା ହେଉଛି ଆକୁରେଟ୍ କଲେକ୍ସନ୍, କାରଣ ଡେ ୱାନ୍ରେ ସବୁ ସିନେମା ଅଲରେଡ଼ି ହାଉସଫୁଲ୍ ଅଛି। ତ ଏଇ କଲେକ୍ସନ୍ ଯାଇ ଯାଇ 115 କୋଟି ଯିବ, କମିବାର ତ ଚାନ୍ସ ନାହିଁ। ତ ବଢ଼ି ବଢ଼ି 5 କୋଟି ହିଁ ବଢ଼ିବ, ବେଶୀ ଆଉ ବଢ଼ିବନି। କାଲି ଯେହେତୁ ଶନିବାର, ତ ଆଶା କରୁଛି କାଲି କଲେକ୍ସନରେ ଗୋଟେ ବଡ଼ ଜମ୍ପ ଆସିବ। କାଲି 130-40 କୋଟି ଇନକମ୍ କରିବ। ତାପରେ ପରଦିନ ପୁଣି ରବିବାର, ତ ସନ୍ଧ୍ୟାବେଳେ ଯେତେବେଳେ ମୁଭିର ରିଭ୍ୟୁ ଆସିବ, ତ ଜଣାପଡ଼ିବ ମୁଭିଟା ଭଲ ହୋଇଛି କି ଖରାପ ହୋଇଛି। ତ ଏବେ ଯଦି ଧୁରନ୍ଧର ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବି, ତ ଧୁରନ୍ଧର ମୁଭିଟି ଡିସେମ୍ବର 5 ତାରିଖରେ ରିଲିଜ୍ ହୋଇଥିଲା। ମୁଭିର ଟୋଟାଲ୍ ବଜେଟ୍ ଥିଲା 250 କୋଟି। ମୁଭିଟି ଇଣ୍ଡିଆ ନେଟ୍ କଲେକ୍ସନ୍ କରିସାରିଛି କେବଳ 843 କୋଟି। ଏହା ସହ ଇଣ୍ଡିଆ ଗ୍ରସ୍ କଲେକ୍ସନ୍ 996 କୋଟି। ମୁଭିଟି କାଲି ପୁରା ଇଣ୍ଡିଆରୁ ଗ୍ରସ୍ କଲେକ୍ସନ୍ 1000 କୋଟି କରିବ ଏବଂ ଇଣ୍ଡିଆ କଲେକ୍ସନ୍ ଏବଂ ଓଭରସିଜ୍ କଲେକ୍ସନ୍ ଦୁଇଟାକ ମିଶାଇ ଦେଲେ ମୁଭିର ଟୋଟାଲ୍ କଲେକ୍ସନ୍ ହେଉଛି 1276 କୋଟି। ତ ମୁଭିଟି ଆଗାମୀ 4-5 ଦିନରେ 1300 କୋଟି ଛୁଇଁବ ଏବଂ ଏଇ ମୁଭିଟିର ପାର୍ଟ 2 ମାର୍ଚ୍ଚ 19 ତାରିଖରେ ଆସୁଛି। ଏଇ ମୁଭିଟା ୟଶଙ୍କର ଟକ୍ସିକ୍ ସହ ବକ୍ସ ଅଫିସରେ କ୍ଲାସ୍ କରିବ ମାର୍ଚ୍ଚ 19 ତାରିଖରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିବ ଏବଂ ଆପଣଙ୍କୁ ସିଓର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ ଏବଂ ଓଡ଼ିଆ ମୁଭି ସହ ବଲିଉଡ଼, ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ଯଦି ଆପଣଙ୍କ ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାହେବା, ଯେଉଁଥିରେ କି ମୁଁ ପୁଣି ଆପଣଙ୍କୁ ରାଜା ସାହେବ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବି। ତ ରହୁଛି, ଧନ୍ୟବାଦ।